Good morning students. ଆଜି ଆମେ ବାକ୍ୟର ପ୍ରକାରଭେଦ ବିଷୟରେ ପଢ଼ିବା। ପ୍ରଥମେ ଜାଣିବା ବାକ୍ୟ କ'ଣ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ଗଠନ କଳା ଓ ପ୍ରକାର୍ଯ୍ୟ ଏହି ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର। କ'ଣ କ'ଣ? ଗଠନାତ୍ମକ ରୂପ, ଅନ୍ୟଟା ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ତାପରେ ଦେଖିବା ଗଠନାତ୍ମକ ରୂପ ଗୁଡ଼ିକ କ'ଣ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। ପ୍ରଥମେ ଜାଣିବା ସରଳ ବାକ୍ୟ କ'ଣ। ଉଦାହରଣ ମାଧ୍ୟମରେ ଜାଣିବା ସରଳ ବାକ୍ୟ। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଦ୍ୱିତୀୟଟି କ'ଣ? ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତୃତୀୟଟି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତେବେ ପ୍ରଥମ ଦୁଇଟି ବାକ୍ୟରେ ଆମେ ଦେଖିଲେ ସେବା କରନ୍ତି, ଭଲ ପାଆନ୍ତି, ଏସବୁ ଗୋଟିଏ ଗୋଟିଏ ସମାପିକା କ୍ରିୟା, ଯିଏକି ବାକ୍ୟକୁ ସମାପ୍ତ କରିଥାନ୍ତି। କିନ୍ତୁ ତୃତୀୟ ବାକ୍ୟଟି ଯଦି ଆମେ ଦେଖିବା ଯେ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଠାରେ କ୍ରିୟାପଦ ଅଛି, ଦେଖାଯାଉନି, ଜାଣିପାରୁନୁ ଆମେ, କିନ୍ତୁ ଅଛି, ଉହ୍ୟ ଅଛି। କ'ଣ ତାର କ୍ରିୟାପଦଟି ହେଇପାରିବ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଏଠାରେ ଅଟନ୍ତିଟା ଯେଉଁ କ୍ରିୟାପଦ ଉହ୍ୟ ରହିଅଛି। ତାହେଲେ ଆମେ ଜାଣିଲେ ଯେ ସରଳ ବାକ୍ୟ କାହାକୁ କହିବା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ତାପରେ ଦେଖିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ନା ଉଦାହରଣ ମାଧ୍ୟମରେ ଦେଖିବା। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ଦ୍ୱିତୀୟଟି କ'ଣ? ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ହେଲା, ତାହେଲେ ଆମେ କ'ଣ ଜାଣିଲେ ଏଇ ଉଦାହରଣ ମାଧ୍ୟମରୁ ଯେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଆଉ ଥରେ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ। ଆମେ ଯେଉଁ ଉଦାହରଣଟି ଦେଖିଲେ, ଦୁଇଟା ଉଦାହରଣ, ଏଥିରେ ଦୁଇଟି ସରଳ ବାକ୍ୟ ଅଛି ଏବଂ ଉଭୟ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟଟି ଗଠିତ ହୋଇଥାଏ ତାକୁ ଆମେ ଯୌଗିକ ବାକ୍ୟ କହିଥାଉ। ତାପରେ ଦେଖିବା ଜଟିଳ ବାକ୍ୟ। ତେବେ ଜଟିଳ ବାକ୍ୟ କାହାକୁ କହିବା? ତାର ଉଦାହରଣ ପ୍ରଥମେ ଦେଖିନେବା। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଅଜା ଯେତେବେଳେ, ଆଉ ଥରେ କହିଦେଉଛି ବାକ୍ୟଟି, ଉଦାହରଣଟି, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତାହେଲେ ପିଲାମାନେ, ଏଠି ଦୁଇଟା ବାକ୍ୟ ଅଛି। ପ୍ରଥମ ଏଇ ଯେଉଁ ବାକ୍ୟଟି ଅଛି, ପ୍ରଥମ ବାକ୍ୟଟି ପ୍ରଧାନ ବାକ୍ୟ। ଏଇଥିରୁ କେଉଁଠି ପ୍ରଧାନ ବାକ୍ୟ କହିବା? ସେତେବେଳେ ରତନ ଘରେ ନଥିଲା, ଏଇଠି ହେଲା ତୁମର ପ୍ରଧାନ ବାକ୍ୟ। ଆଉ ଅପ୍ରଧାନ ବାକ୍ୟଟି କ'ଣ ନା ଅଜା ଯେତେବେଳେ ଘରେ ପହଞ୍ଚିଲେ। ତାହେଲେ ଆମେ ଜାଣିଲେ ଜଟିଳ ବାକ୍ୟ କାହାକୁ କହିବା? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ବୁଝିହେଲା? ଆଉ ଥରେ କହିଦେଉଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତାପରେ ଦେଖିବା ଆମେ ମିଶ୍ର ବାକ୍ୟ କାହାକୁ କୁହାଯାଏ। ମିଶ୍ର ବାକ୍ୟ କାହାକୁ କହିବା ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟ ରୂପକୁ ଆମେ ମିଶ୍ର ବାକ୍ୟ କହିବା। ଆଉ ଥରେ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଉଦାହରଣ ଦେଖିବା। କ'ଣ ଉଦାହରଣ? ଯେଉଁ ପିଲାଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ ଏବଂ ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ଦେଖ, ପ୍ରଥମେ ଯେଉଁ ବାକ୍ୟ ଉପରେ ଗାରଟି ଟଣାଯାଇଛି, ଦେଖିପାରୁଛ କ'ଣ ନା, ଯେଉଁ ପିଲାଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ। ଏ ପ୍ରଥମ ଦୁଇଟି ବାକ୍ୟକୁ କୁହାଯିବ ଜଟିଳ। ଏ ଯେଉଁ ପ୍ରଥମ ଦୁଇଟା ବାକ୍ୟ ଦେଖିଲୁ, ସେ ହେଲା ଜଟିଳ ବାକ୍ୟ। ଦ୍ୱିତୀୟଟି କ'ଣ? ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ଇଏ ହେଲା ତୁମର ସରଳ ବାକ୍ୟ। ବୁଝିହେଲା? ତାହେଲେ ଆମେ କ'ଣ ବୁଝିଲେ ଯେ ଉଭୟ ଜଟିଳ ଓ ସରଳ ବାକ୍ୟ ମିଶିକରି ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ କହିଥାଉ କ'ଣ? ମିଶ୍ର ବାକ୍ୟ। କ'ଣ କହିବା? ମିଶ୍ର ବାକ୍ୟ। ଆଉ ଥରେ ତାହେଲେ ସଂଜ୍ଞାଟି ଜାଣିବା। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ